ଗୋ ମାଫିଆଙ୍କ ନିଦ ଉଡ଼ାଇ ଦେଇଛି ସୁନ୍ଦରଗଡ଼ ପୋଲିସ। ଗତବର୍ଷ 37ଟି ବେଆଇନ ଗୋରୁ ଚାଲାଣ ମାମଲାରେ 864ଟି ଗୋରୁ ଉଦ୍ଧାର କରାଯାଇଛି। ଏହାଛଡ଼ା ଗୋ ଚାଲାଣରେ ସମ୍ପୃକ୍ତ 98 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବଡ଼ଗାଁ ପୋଲିସ ଖବର ପାଇ ଗୋ ମାଫିଆଙ୍କ ଉପରେ ଚଢ଼ାଉ କରିଥିଲା। ଚଢ଼ାଉରେ 105 ଗୋରୁ ଉଦ୍ଧାର କରିବା ସହିତ 8 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏହାଛଡ଼ା ଗୋ ଚାଲାଣକାରୀଙ୍କଠାରୁ 2ଟି ବନ୍ଦୁକ, 9 ରାଉଣ୍ଡ ଗୁଳି, ଗୋଟିଏ ଲେଖାଏଁ ଖଣ୍ଡା ଓ ଛୁରୀ, 8ଟି ମୋବାଇଲ ସମେତ 2ଟି କାରକୁ ଜବତ କରିଥିବା ନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି।
ତାପରେ ଆମେ ଆକ୍ସନ୍ ନେଇକି କ୍ୟାଟଲକୁ ଇଣ୍ଟରସେପ୍ଟ କଲୁ और 105 କ୍ୟାଟଲ ସିଜ୍ ହେଇଛି। ଟୋଟାଲ ସିଜର ଯେଉଁ ଏଇ କେସ୍ରେ 97 କେସ୍ ନମ୍ବରରେ ହେଇଛି, ସେଇଟା ଅଛି ଦୁଇଟା ଗାଡ଼ି, ଗୋଟେ ପିଷ୍ଟଲ, ଗୋଟେ କଣ୍ଟ୍ରି ମେଡ୍ ଫାୟାର ଗନ୍, 10ଟା ଲାଇଭ୍ ରାଉଣ୍ଡ ଅଫ୍ ଆମ୍ୟୁନିସନ୍, 8ଟା ମୋବାଇଲ ଫୋନ୍। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି ତାଙ୍କର ଅଲରେଡ଼ି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ନେଟୱାର୍କ କେମିତି ଚାଲୁଛି, ଟ୍ରେଡ୍, ଟ୍ରାନ୍ସପୋର୍ଟେସନ୍, ଡ୍ରାଇଭର୍ସ और जो ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରୁଛନ୍ତି ଯେଉଁମାନେ ଫର୍ଦର ସପ୍ଲାଇ, ମତଲବ ପୁରା chain we will try to decipher and take strict action against everyone involved.
ଗୋ ମାଫିଆଙ୍କ ନିଦ ଉଡ଼ାଇ ଦେଇଛି ସୁନ୍ଦରଗଡ଼ ପୋଲିସ। ଗତବର୍ଷ 37ଟି ବେଆଇନ ଗୋରୁ ଚାଲାଣ ମାମଲାରେ 864ଟି ଗୋରୁ ଉଦ୍ଧାର କରାଯାଇଛି। ଏହାଛଡ଼ା ଗୋ ଚାଲାଣରେ ସମ୍ପୃକ୍ତ 98 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବଡ଼ଗାଁ ପୋଲିସ ଖବର ପାଇ ଗୋ ମାଫିଆଙ୍କ ଉପରେ ଚଢ଼ାଉ କରିଥିଲା। ଚଢ଼ାଉରେ 105 ଗୋରୁ ଉଦ୍ଧାର କରିବା ସହିତ 8 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏହାଛଡ଼ା ଗୋ ଚାଲାଣକାରୀଙ୍କଠାରୁ 2ଟି ବନ୍ଦୁକ, 9 ରାଉଣ୍ଡ ଗୁଳି, ଗୋଟିଏ ଲେଖାଏଁ ଖଣ୍ଡା ଓ ଛୁରୀ, 8ଟି ମୋବାଇଲ ସମେତ 2ଟି କାରକୁ ଜବତ କରିଥିବା ନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି।
ତାପରେ ଆମେ ଆକ୍ସନ୍ ନେଇକି କ୍ୟାଟଲକୁ ଇଣ୍ଟରସେପ୍ଟ କଲୁ और 105 କ୍ୟାଟଲ ସିଜ୍ ହେଇଛି। ଟୋଟାଲ ସିଜର ଯେଉଁ ଏଇ କେସ୍ରେ 97 କେସ୍ ନମ୍ବରରେ ହେଇଛି, ସେଇଟା ଅଛି ଦୁଇଟା ଗାଡ଼ି, ଗୋଟେ ପିଷ୍ଟଲ, ଗୋଟେ କଣ୍ଟ୍ରି ମେଡ୍ ଫାୟାର ଗନ୍, 10ଟା ଲାଇଭ୍ ରାଉଣ୍ଡ ଅଫ୍ ଆମ୍ୟୁନିସନ୍, 8ଟା ମୋବାଇଲ ଫୋନ୍। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି ତାଙ୍କର ଅଲରେଡ଼ି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ନେଟୱାର୍କ କେମିତି ଚାଲୁଛି, ଟ୍ରେଡ୍, ଟ୍ରାନ୍ସପୋର୍ଟେସନ୍, ଡ୍ରାଇଭର୍ସ और जो ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରୁଛନ୍ତି ଯେଉଁମାନେ ଫର୍ଦର ସପ୍ଲାଇ, ମତଲବ ପୁରା chain we will try to decipher and take strict action against everyone involved.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।